ଇନଭର୍ଟର ବ୍ୟାଟେରୀ ଫାଟି ଜଳିଗଲା ଡ୍ରେସ୍ ଦୋକାନ। ଯାଜପୁର ବ୍ୟାସନଗରରେ କେଟିଲ୍ ଛକ ନିକଟରେ ଥିବା ଏକ ଡ୍ରେସ୍ ଦୋକାନରେ ଘଟିଛି ଅଗ୍ନିକାଣ୍ଡ। ଦୋକାନ ଭିତରେ ଥିବା ଇନଭର୍ଟରର ବ୍ୟାଟେରୀ ଫାଟିଯିବାରୁ ହଠାତ୍ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ନିଆଁ ଲାଗିବା ପରେ ଦୋକାନ ଭିତରେ ଥିବା ଡ୍ରେସ୍ରେ ନିଆଁ ଦ୍ରୁତ ଭାବରେ ବ୍ୟାପି ଯାଇଥିଲା। ଫଳରେ ଲକ୍ଷାଧିକ ଟଙ୍କାର ଡ୍ରେସ୍ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ତୁରନ୍ତ ନିଆଁ ଲିଭାଇବା କାମ ଆରମ୍ଭ କରିଥିଲେ। ଦୀର୍ଘ ସମୟର ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଡ୍ରେସ୍ ପୋଡ଼ି ଯାଇଥିବା ବେଳେ ଘଟଣାର କାରଣ ଅଧିକ ତଦନ୍ତ ଜାରି ରହିଛି। ଜନ୍ମେଞ୍ଜୟ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜନ୍ମେଞ୍ଜୟ, ଯେ ଦୋକାନର ମାଲିକ ରହିଛନ୍ତି ସେ କ'ଣ କହୁଛନ୍ତି? କେତେ ଲକ୍ଷ ଟଙ୍କାର ତାଙ୍କର ଦୋକାନରେ ଥିବା ସାମଗ୍ରୀ ପୋଡ଼ି ଯାଇଛି ବା ନଷ୍ଟ ହୋଇଯାଇଛି ଏବଂ କେମିତି ଅଗ୍ନିକାଣ୍ଡ ଘଟିଲା, କ'ଣ ପ୍ରାଥମିକ କାରଣ କୁହାଯାଉଛି?
ଦେଖନ୍ତୁ, ଯାଜପୁର ଥାନା ବ୍ୟାସନଗର କେଟଲି ଛକ ନିକଟରେ ଥିବା ଏହି ଦୋକାନଟି ଆଜି ହଠାତ୍ ମଧ୍ୟାହ୍ନ ସମୟରେ ବ୍ରଷ୍ଟ କରିଥିଲା, ଫାଟିବାକୁ ଲାଗିଥିଲା। ତା ଯୋଉ ଇନଭର୍ଟର ଥିଲା, ଇନଭର୍ଟରଟି ହଠାତ୍ ଫାଟିବାକୁ ଲାଗିଥିଲା। ଯେତେବେଳେ ଇନଭର୍ଟରଟି ଫାଟିକି ନିଆଁ ଗୁଡ଼ିକ ଛିଟକି ପଡ଼ିଥିଲା ଏବଂ ତତ୍କ୍ଷଣାତ୍, ଯେହେତୁ ଏଟା କପଡ଼ା ଦୋକାନ ରହିଥିଲା ଆଉ ଡ୍ରେସ୍ ଦୋକାନ ରହିଥିଲା, ତତ୍କ୍ଷଣାତ୍ ସେ ଯୋଉ ଜରି ଆଉ କପଡ଼ା ରହିଥିଲା, ତା ଭିତରେ କାଗଜ ଥିଲା, ସେସବୁ ହଠାତ୍ ନିଆଁ ଏତେ ଜୋରରେ ଧରିଥିଲା ଯେ ଭୟଙ୍କର ରୂପ ନେଇଥିଲା, ପୁରା ଦୋକାନ ସାରା ଜଳି ଯାଇଥିଲା। ଯାହାଫଳରେ ବି ଦୋକାନର କର୍ମଚାରୀ ଏବଂ ତାଙ୍କର ମାଲିକ ରହିଥିଲେ, ସେ ତତ୍କ୍ଷଣାତ୍ ବାହାରକୁ ଆସିଥିଲେ ଏବଂ ସ୍ଥାନୀୟ ଦୋକାନୀ ମଧ୍ୟ ଆସିଥିଲେ। ରାସ୍ତାରେ କିଛି ସମୟ ଘଣ୍ଟେରୁ ଉର୍ଦ୍ଧ୍ୱ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଏପର୍ଯ୍ୟନ୍ତ ସୁଦ୍ଧା ଆକଳନ କରାଯାଇ ନାହିଁ। ନିଆଁ ଲିଭା କାର୍ଯ୍ୟ ବହୁତ ସମୟ ଧରି ଲାଗି ରହିଥିଲା। ଚାରୋଟି ଦମକଳ ବାହିନୀ ମଧ୍ୟ ନିୟୋଜିତ ହୋଇଥିଲେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ। ସଫଳ ହୋଇଛନ୍ତି ସତ, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, ଜଳିପୋଡ଼ି ପାଉଁଶ ହୋଇଯାଇଛି। ତାର ଯାହା ଆସବାବପତ୍ର ଥିଲା ସେସବୁ ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି। ଏ ଦୋକାନୀ ଜଣକ ଏବେ ନୂଆ କରି ଦୋକାନ କରିଥିଲେ, ବହୁତ କ୍ଷତି ତାଙ୍କୁ ସହିବାକୁ ପଡୁଛି। ଯାହା ଦେଖିବା, ମଧ୍ୟାହ୍ନରେ ଏଭଳି ଅଘଟଣ ଘଟିଛି।
ଓକେ, ଯାହା ଆପଣ ସୂଚନା ଦେଉଥିଲେ କି ମଧ୍ୟାହ୍ନ ସମୟରେ ଇଏ ଅଘଟଣ ଘଟିଥିଲା, ଯଦିଓ ଦମକଳ ବାହିନୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛି, କିନ୍ତୁ ବିଶେଷ ଭାବରେ କ'ଣ ଏହାର କାରଣ ତାର ବର୍ତ୍ତମାନ ତଦନ୍ତ ଚାଲିଛି। ଧନ୍ୟବାଦ ଜନ୍ମେଞ୍ଜୟ ସବିଶେଷ ସୂଚନା ପାଇଁ।